ଆମକେ ଫେର୍ ସଚିନ ଜି କହୁଛନ୍ ଯେ ଆମେ 50% ଆସିଛୁ, ଆର୍ 50% ଆର୍ ଅଛି। ବହୁତ ଟଫ୍। ମୁଇଁ ଆର୍ ନାଇଁ ଜାନେ। ଆଉ କିଏ ଯାଉଛି?
ଚାଲ, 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 ଚାଲ।
ହଁ, ପାଇକ ନେବ ତ?
ହଁ।
ଆମେ ଫାଇନାଲି ପୁରା 3000 ସ୍କୋୟାର ଫିଟ୍ ଉପରେ।
ସମୟରେ ଆସିଲେ ବାଘ ବି ରହୁଥିଲେ, ଭାଲୁ ରହୁଥିଲେ।
ତମେ ଦେଖିଛ?
ନିଜେ ଦେଖିଛୁ ଆଜ୍ଞା।
ଏ ବା।
ପୁରା ଛିଙ୍କ ମାନଙ୍କ ଲେଖା ହେଇଯିବ। ଦେଖିଏ ମାନେ ଜୀବଜନ୍ତୁ ରହୁଛି, ନହେଲେ ପୁରା ମାନେ ବଢିଆ ହେଇକି ଅଛି। ଏ ବନର ଛାଇ ଟୁଣୁଂ ଟୁଣୁଂ ଟୁଣୁଂ।
ଗଛରୁ ପାଣି ବାହାରୁଛେ। କାଲି ରାତିରେ ଯେନ୍ ବର୍ଷା ହେଲା ଯେ ଆମେ ପୁରା ଦୌଡ଼ି ହେଲୁନି କି ଇଆଡ଼େ। ଏଇ ବଡ଼ ବଡ଼ ଗଛ ମାନେ ଅଛେ ବୋଲିକରି ଟିକେ ଆମର ଉପରେ କମ୍ ପଡୁଥିଲା। ତାପରେ ଯେନ୍ତା ସିଆଡ଼େ ପାଖାପାଖି ହେଲୁ, ଆମର ରୁମ୍ ପାଖେ ଜୋରେ ବର୍ଷା ପକେଇଲା। Morning everyone, welcome to another new vlog. ଆଜି ହଉଛି ଡେ 5 ଆମର ଟ୍ରିପ୍ର। ଅବଭିୟସଲି ଏଇଟା ବ୍ଲଗ୍ ସିରିଜ୍ର 5 ନମ୍ବର ଏପିସୋଡ଼। ଟାଇମ୍ ହେଲା ନା 6:45। ଆମେ 6 ବଜେ ଉଠିକି ରେଡ଼ି ହେଇଗଲୁ ନା। ଜଗିଛୁଁ ଫିଲ୍ଡ ଟିମ୍ସ ଆମର ସାଙ୍ଗେ ଯେଉଁମାନେ କମ୍ପାନୀ କରବେ, ଆଜି ଯେନ୍ ଗାଁକେ ଯିବାର ଅଛି, ସେମାନେ ବାହାରବେ। ଡ୍ରାଇଭର ଆସିକରି ଆମର ସାଙ୍ଗେ ବାହାରଲେ ଯାଇକରି ଆମେ ଯିମୁ। ଏବେ କ୍ୟାମ୍ପସ୍ ଆଡ଼କେ ଯାଉଛୁଁ, ଟିକେ ଚା ଫା ପିଇମୁ, ତାରପରେ ବାହାରମା।
ଜୁଲାଇରେ କଣ୍ଟିନ୍ୟୁ ଚାଲିବ, 10-12 ଦିନ, 10-12 ଦିନ।
ଏଠି ଖରା ମାସ ଭଳିଆ ଜଣା ପଡୁନଥିବ, ନାଇଁ? କାହିଁକିନା ବର୍ଷା ହେଇଯାଉଛି, ପୁଣି ଜଙ୍ଗଲ ଏରିଆ। ଏଇଟା ପୁଣି ଯାହା ହେଲେ ବି 5-6 ଦିନ କିଛି।
ଅଟି ଟିକେ ଖରା ଅଛି।
ହଁ, ସେଠି ଏତେ ଟିକେ
ଗରମ ଅଛି ନା ଥଣ୍ଡା ଅଛି?
ଗରମ ଅଛି।
ହଁ।
ଏଠି ଲିଚୁ ଅଛି ଭଲରେ।
ଲିଚୁ ସପେଟା ଅଛି ପୁଣି, ନାଇଁ?
ଆମେ ଆଜି ଆସିଛୁ ମର୍ଦିଗୁଡ଼ା ଗାଁ। ଆଜି ଇନର୍ କାମ ଦେଖମୁ। ଏଇଟା ହଉଛି ଗାଁର ମଝାମଝି, ଦେଖିପାରୁଥିବ ଗାଁ ଦେଖବାକେ ଏନ୍ତା। ସୋ ଇନୁ ଜଣେ କମ୍ୟୁନିଟି ଲୋକକେ ନେଇକରି ଯିମୁ ଯୋଉ ପାହାଡ଼ ଉପରକେ। ତ ଆମେ ଏଇ ପାହାଡ଼କେ ଚଢୁଛୁ ଏବେ, ଏଇ ରାସ୍ତାରେ ଯାଉଛୁ। ଇଆଡ଼େ ଗାଡ଼ି ଅଛି, ଗାଁ ଇଆଡ଼େ, ତାର ଅପୋଜିଟ୍ ରାସ୍ତାରେ ଯାଉଛୁ, ଏଟା ପାହାଡ଼ ଚଢୁଛୁ। ଆସ, ଆସ। କାଲି ସଚିନ ଜି କହୁଥିଲେ ପୁରା ଏଇଟା 3000 ଫିଟ୍ ଉପରେ। କାଲି ଯେନ୍ଟା ଚଢ଼ିଥିଲୁ 1500 ନା, ଏଇଟା 3000।
हम लोग क्या करेंगे, पूरा ऊपर से लगाते हैं। हाँ, ऊपर से लगाएंगे तो ऊपर से शूट करेंगे। हाँ। 3000 के लिए।
ଜୋରେ ବାଜି ଯାଉଛନ୍ତି ଏଟା। ଯିବ ତାକେ? ମୁଇଁ ଆର୍ ନାଇଁ ଜାନେ। ଆଉ କିଏ ଯାଉଛି?
ଚାଲ, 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 ଚାଲ।
ହଁ, ପାଇକ ନେବ ତ?
ହଁ।
ଚାଲ।
ତମ କଳାହାଣ୍ଡି ଜିଲ୍ଲା, ତମେ ନ ଚଢ଼ିଲ, ଆମେ କାଇଁ ଚଢ଼ିବୁ?
उस तरफ छाँव में रुक जाते हैं, फिर चलेंगे।
ହେନ୍ତି କେ? ଚଲା ପରେ ଏବେ ଉପରେ ଆସିଲା କେ କହୁଛେ।
ପାଣି ଟିକେ ଦିଅ ବେ।
ଗୋଟେ ମାସକୁ ଦୁଇ ତିନି ଥର ହେଇଯାଉଛି।
ହଁ।
ଆଉ ଏକ୍ସପୋଜର ଆସିଲେ ଯିବାକୁ ପଡୁଛି।
ଏ ପୁରା ଟ୍ରେକିଂ ହେଇଯାଉଛି ଆଉ।
ଲମ୍ବା ରାସ୍ତା ଅଛି, କିନ୍ତୁ ଟାଇମ୍ ଅଧିକ ଲାଗିବ।
ଓହୋ, ସେଟା ଏମିତି ଷ୍ଟିଫ୍ କ୍ଲାଇମ୍ବ? ପ୍ଲେନ୍ ରହୁଛି, ଟିକେ ଡାଉନ୍ ରହୁଛି ଆଉ।
ସେପଟେ ବି ଷ୍ଟାର୍ଟ କରିବା ଗାଁ ଆଗରୁ। ନାଇଁ, ଅନ୍ୟ ଜାଗା ଅଛି, ଆମେ ଟିକେ ଭଲ ରାସ୍ତା।
ଟାଇଟ୍ ରେ ବୁଆ। ଟିକେ ରେଷ୍ଟ ନଉ।
ଏମିତି ଏମିତି ଉଠାଣି ବୋଲେ ଗଛ କି କାଣା ନି ଧରଲା କି ଚଢ଼ିନି ହତେ।
ହଁ।
ପୁରା ଠିଆ ଉଠାଣି। ମୁଇଁ ତ ଟିକେ ଯାଏ ବସି।
କେନ୍ ଗାଁର ପାହାଡ଼? ଓ, ସେ ଯେନ୍ କହୁଥିଲ ଯେ ବନ୍ଧୁକ ବୁନ୍ଦା ଧରିକରି ବାହାରିଲେ।
ହଁ, ବନ୍ଧୁ ସେ କଲମପୁର ବାଟୁ ଯିବା ହେଇକରି ସିଙ୍ଗାରୀ ଘାଟି ସେ ଆଡ଼ୁ ଯାଇକରି 40 କିଲୋମିଟର ଗଲୁ, ପୁଣି 4 କିଲୋମିଟର ଉପରକେ ଚଢ଼ିଲୁ।
ହଁ, ବାह।
यहाँ भी सीसीटीवी है क्या, ये वाला पहाड़ भी?
ଏ ଗାଁର ଲୋକମାନଙ୍କୁ ଦେଖୁଛ ତ, ସିଧା ଫଟ ଫଟ ଚଢ଼ି ପଳେଇଲେ। ଗାଁ ଯେ ହେନେ ଦେଖାଯାଉଛି, ଜୁମ୍ କରି ଦେଖୁନ୍। ଦେଖ, ଗାଁ ହେନେ ଦେଖାଯାଉଛି ଆଉ ଆମେ ଏତେ ଉପରେ ଅଛୁ, କେତେ ଉପରେ। ଏବେ ଇମାଜିନ୍ କରିପାରୁଛନ୍ତି ତ, ଏତିକି ଉପରକେ ଆସିଛୁ, ଆହୁରି ଯିବାର ଅଛି। ଚାଲ। ତ ଆସି ଏଇନା ବସି ପଡ଼ିଲି ରେ ବୁଆ। ଆରୁ ଷ୍ଟିଫ୍ କ୍ଲାଇମ୍ବ ଅଛି ପୁରା ଉପରକୁ ଗଲେ ନା। ଅଜୟ ଭାଇ ଆର୍ ମୁଇଁ ଏଇନା ଅଛୁ। ବହୁତ ଷ୍ଟିଫ୍। ମାନେ ଆମେ ମାନେ ତ ଟିକେ ଧୀରେ ଧୀରେ ଚାଲିକରି ଯାଉଛୁ, ଯେନ୍ ଗାଁର ଲୋକମାନେ ଯେ ଆମର ସାଙ୍ଗେ ଆସିଛନ୍, ସେମାନେ ତ କାହିଁ କାହିଁ ପଳେଇଲେ ନା ବହୁତ ଉପରେ, ଆମେମାନେ ପଛରେ ରହିଯାଇଛୁ। ତ ଟିକେ ରେଷ୍ଟ ନେବୁ। ଅଜୟ ଭାଇ ତାଙ୍କର ଏଇଟା ମାନେ ସୁଟ୍ କରୁଛନ୍, ଟିକେ ରେଷ୍ଟ ନେଲା ପରେ ବି ହେଇଯିବା। ତାଙ୍କର କିଛି ସର୍ଟସ୍ ନେଇଯିବେ, ତାପରେ ଫେର୍ ଉପରକେ ଯିବାର ଅଛି ଆମକେ। ଫେର୍ ସଚିନ ଜି କହୁଛନ୍ ଯେ ଆମେ 50% ଆସିଛୁ, ଆର୍ 50% ଆର୍ ଅଛି ତା ନା। ବହୁତ ଟଫ୍। ଆସ ଆସ ଆସ। ହେ ଗାଁ ଦେଖାଯାଉଛି ସେଇଟା, ସେଟା ପୁରା ଆମେ ଟିପିନେ ଠିଆ ହେଲା ପରେ ଲାଗୁଛି। ତମେ ଦୁଇଟା ଟ୍ରେକିଂ ସୁଜ୍ ପିନ୍ଧଛ, ମୁଇଁ ତ ଚପଲ ନା ଆସିଛେ। आप दो लोग पूरा प्रिपेयर होके आए थे।
पहाड़ चढ़ना है तो प्रिपेयर होके आना पड़ेगा।
आपका घर दार्जिलिंग है ना?
हाँ।
आपको यहाँ पे क्या मोटिवेशन मिला जो कलाहांडी में है?
ये मेरा भी, मैं जिस जगह में हूँ, जिस जगह से हूँ, थोड़ा थोड़ा एक ही लगता है ना।
हाँ, सेम सेम लगता है।
हाँ।
अच्छा।
और घाटी चढ़ना तो हम लोग रोज का बात होता है।
हाँ।
तो हम लोग यहाँ आके काम कराते हैं और खुद को आके मॉनिटरिंग करना पड़ता है ना।
हाँ।
तो इजी लगता है।
अच्छा।
क्लाइमेट भी अच्छा लगता है।
हाँ।
इसलिए यहाँ पे।
आपको कितना साल हो गया यहाँ पे?
5 साल हो गया।
5 साल हो गया?
हाँ।
बाप रे। आपको यहाँ से घर जाने में कितना टाइम लगता होगा?
2.5 दिन।
सचिन जी हफ्ते में दो बार आते हैं ना? ना, महीना में दो बार?
तीन बार भी होता है। वो ये जो एक्सपोजर विजिट आएंगे तो दो तीन बार हो ही जाता है।
हाँ।
କାମ ଦେଖିବାକୁ ଆସୁନଥିବେ ସେଇ।
मेरे लिए ये कुछ नहीं है।
ଗାଁର ଲୋକ ଡେଲି ଆସୁଛନ୍।
ଗାଁव ଲୋग।
କାମ କରବା ଲାଗି।
ଆରେ, ମୁଣ୍ଡରେ ସେ ସାପ୍ଲିଂ, ଗୋଟେ ସାପ୍ଲିଂ 6-7 କିଲୋ ହବ, ସେମାନେ 10-12ଟା ସାପ୍ଲିଂ ଧରିକି ଆସିକି ଏଠି ପୋତୁଛନ୍ତି ନା।
ହଁ। ଏତେ ଉଚ୍ଚାକୁ ଆସୁଛନ୍ତି।
ହଁ।
କେତେ ପ୍ଲାନ୍ ଅଛି ଦେଖ।
ହଁ।
3000 ହାଇଟ୍ ଅଛି ୟାର ଏଲିଭେସନ।
3000 ଏଇଟା?
Elevation, elevation.
Elevation 3000 feet. ତ ଆମେ 3000 ଫିଟ୍ ଉପରକେ ଆସିଛୁ।
ସେଇଟା ବେଶୀ ହେବା।
ଏତ୍କି ଉଚ୍ଚାରେ ବି ଗାଈ ଗୁଆ ସବୁ ଆସିଛନ୍, ଗାଈ ଚରଉଛନ୍।
ହଁ।
ଗୋଟେ ଷ୍ଟାଡିୟମ ହେବା ଅଛି, ଚଉଡ଼ା ଅଛି ନାଇଁ?
ହଁ।
ଆରାମ।
ବାପରେ।
ଏୟାରପ୍ଲେନ୍।
କେତେ ବଡ଼ ଏରିଆ। ସିଆଡ଼େ ଯେ ଅଜୟ ଭାଇ ଥକି ହାରି କରି ଆସିଛନ୍। ଢୁଲି ପଡ଼ା ହଉ, ଏ କ୍ରିକେଟ ଖେଳିଲେ ବି ହବା।
ଏଇନା ଏମିତି ଯେ ଉପରେ ହେବ ବିନା ଟିକେଟ।
ହଁ।
ପିଲାମାନେ ଖେଳୁଛନ୍ତି।
ଉପରେ।
ହେଲିପ୍ୟାଡ୍ ବି ବନେଇଦେଲେ ଆସବା ଫ୍ଲାଇଟ୍।
ଏରୋଡ୍ରମ୍ ବନାଇଲେ ତ ବହୁତ बढ़िया जगह ना।
ହଁ।
ରନୱେ କେତେ ନେବେ?
ହଁ, ବହୁତ ବିରାଟ ଏରିଆ, ପ୍ଲେନ୍ ଲ୍ୟାଣ୍ଡ। ବାକି ଏତ୍କି ଉପରକେ ଆସିବାର ଅଛି ଆଉ ଲିଫ୍ଟ ଗୋଟେ ଲଗେଇବାର କଥା। ଅଜୟ ଭାଇ ହାଲତ ଟାଇଟ୍ ହେଇଗଲା ଯେ ପାଏନ୍ ବିସ୍କୁଟ ମାଗିଦେଲେ। ଆଉ ଏଇଟା।
ଉପରକେ ଆସବା ଟ୍ରିଟ୍ ମିଳିଲା ଆମକୁ। ଆମେ ଫାଇନାଲି ପୁରା 3000 ସ୍କୋୟାର ଫିଟ୍ ଉପରେ। ନାଇଁ, ଦେଖିପାରୁଥିବ ଭ୍ୟୁ ପୁରା ଟିପି ଉପରେ।
ଏମାନେ କୁହାହେଇଛି ଏ ଟିକେ ଭଲ ଗଛ ଫଛ ଲଗାଇବ, ପରେ ଭିଲେଜ ଟୁରିଜମ କରିବ।
କ'ଣ ଟୁରିଜମ? Village tourism.
ହଁ, ଆଉ ପୁରା ଶିଲଂ ବଞ୍ଚୁଛି, ମେଘାଳୟ ବଞ୍ଚୁଛି କୋଉଥିରୁ ବି।
ଆଉ
ଏଇଟା ଗୋଟେ
ଗାଁକୁ କମିଟି ଚଲାଇବ, ଗାଁ ଲୋକ, ଯୁବା ଲୋକ ଚଲାଇବ। ଏମିତି।
ନର୍ଥ ଇଷ୍ଟରେ ତ ପ୍ରାୟ ସେୟା ନା? ନର୍ଥ ଇଷ୍ଟରେ ତ ବହୁତ।
ପୁରା।
ତାର ପୁରା ଭିଲେଜ କମ୍ୟୁନିଟି।
ଷ୍ଟ୍ରଙ୍ଗ।
ହଁ।
ଇକୋନୋମି।
ଇକୋନୋମି ବଢ଼ିଯିବ। ଏଠି ଆରାମସେ ହୋମ୍ ଷ୍ଟେ ସବୁ କଲେ ବଢ଼ିଆ। ଗୋଟେ ରୁମ୍ ତ ବନେଇଦେବେ, ସଫିସିଏଣ୍ଟ। ଲୋକାଲ ଖାଇବାକୁ ଦେବେ।
ତମର କୁଆଡ଼େ?
ତିନିଟା କାହିଁ ଗଲା? ଖରାରେ ଦିଶବାର ନାଇଁ ନା। ତ ଏଇଟା ଯେନ୍ ମୁଇଁ ଚାଲୁଛେଁ, ଷ୍ଟିଲ୍ ପାହାଡ଼ ଉପରେ ଅଛେ, ପାହାଡ଼ ଉପରେ ଏକା ଚାଲୁଛେଁ। ଏଇଟା ପ୍ଲେନ୍ ଏରିଆ ଅଛି ପାହାଡ଼ ଉପରେ। ଆଉ ଏଇଟା ଦେଖିପାରୁଥିବ, ଏଇଟା ସବୁ ୱାଟ୍ WAT ଖୋଲା ହେଇଛେ। ଯେନ୍ ସବୁ ଦେଖିପାରୁଥିବ ପଛଆଡ଼େ ସାଇଡ଼୍ ସାଇଡ଼୍ରେ। ଆଉ ତମକୁ ତ ଅଲରେଡ଼ି ସେ ଗୋଟେ ଉପରେ ବନ୍ଦ ଖୋଲା ହେଇଛେ ଦେଖେଇଲି। ତ ଏଇଟା ସବୁ ଖୋଲା ହେଇଛେ ତାକି ବର୍ଷା ହେଲେ ଏନେ ପାଣି ଜମବା, ୱାଟର କନଜରଭେସନ୍ ଲାଗି ଏଇଟା କାମ ଦେବା, ୱାଟର ଷ୍ଟୋରେଜ୍ ଲାଗି। ତ ଯେତେବେଳେ ପାଣି ଜମବା, ଧୀରେ ଧୀରେ ଫେର୍ ଗ୍ରାଉଣ୍ଡ ୱାଟର ଭିତରକେ ପଶବା, ତଳକୁ ଯିବା, ଆଉ ୟାର ଗ୍ରାଉଣ୍ଡ ୱାଟର ଲେଭେଲ୍ ରିଚାର୍ଜ ହେବା। ତ ଏଇଟା ହେଉଛି ତାର କନସେପ୍ଟ, ତାର ଲାଗି ସବୁ ଖୋଳା ହେଇଛେ। ଆଉ ଏଇଟା ସବୁ ଗାଁର ଲୋକ ଏକା ଆସିକରି ଏଇଟା ସବୁ ଖୁଦାଇ କରିଛନ୍ତି, ସବୁ ଖୋଳିଛନ୍ତି। ତ ଇନକେ ଡେଲି ଆସନ୍ ପାହାଡ଼ ଉପରକେ, ଏତିକି ଉପରକେ, ଆଉ ଏଇଟା ସବୁ ଖୋଳା ହେଇଛି। ତ ଏଇଟା ଯାହା ବି କରୁଛନ୍, ତାଙ୍କ ଫ୍ୟୁଚର ଲାଗି କରୁଛନ୍, ତାଙ୍କର ଫ୍ୟୁଚର ଜେନେରେସନ୍ ଲାଗି କରୁଛନ୍, ପାଣି ବଞ୍ଚେଇବାର ଲାଗି ଚେଷ୍ଟା କରୁଛନ୍, ପାଣି ପାଇବାର ଲାଗି ଚେଷ୍ଟା କରୁଛନ୍। ଏଇଟା ସବୁକେ ବହୁତ ବଡ଼ ସାଲ୍ୟୁଟ୍ ଯେ ଏତିକି ପରିଶ୍ରମ କରିକରି ଏସବୁ କରୁଛନ୍। ଆପଣମାନେ ରାସ୍ତା ଯାକ ତ ଷ୍ଟୋରି ଶୁଣିଥିବେ, କେନ୍ତା ଗାଁର ଲୋକ ଡେଲି ଉପରକେ ଆସୁଛନ୍, ପ୍ଲାଣ୍ଟ ମୁଡ଼େ ଭୁଇଁ କରି ଆସୁଛନ୍। ଏତିକି ଉପରକେ ଆସିବାଟା, ଫେର୍ ତାଙ୍କର ଟୁଲ୍ସ ସବୁ ଧରିକରି ଉପରକେ ଚଢ଼ବାଟା, ସ୍ତ୍ରୀ ଲୋକ, ପୁରୁଷ ଲୋକ, ବହୁତ ବଡ଼ ଜବ୍ ଏଇଟା। ଦେଖିପାରୁଥିବ, ଏଇଟା ସବୁ ସିମାରୁଆ ପ୍ଲାଣ୍ଟସ୍ ମାନେ ଲାଗିଛେ, ଯେନ୍ ପ୍ଲାଣ୍ଟସ୍ ମାନଙ୍କୁ ଗାଁର ଲୋକ ଉପରକୁ ଟେକିକି ନେଇକରି ଆସିକରି ଇନେ ସବୁ ପ୍ଲାଣ୍ଟେସନ୍ କରିଛନ୍। ଏଇଟା ଯେନ୍ ୱାଟ୍ WAT କୁହାଯାଉଛି, ଇନେ ପାଣି ଜମବା, ଗଛ ମାନେ ପାଣି ହୋଲ୍ଡ କରବେ ଆଉ ହେଲ୍ପ କରବେ ତା ରୁଟ୍ସର ଥ୍ରୁରୁ ଏଇଟା ଯେନ୍ ପାହାଡ଼ର ତଳକୁ ଗ୍ରାଉଣ୍ଡ ୱାଟର ଯାଏ ପାଣି ଯିବା ତଳକୁ, ତାକି ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା, ମାନେ ପାଣିର ଲେଭେଲ୍ ବଢ଼ବା। ଯେନ୍ତାକି ଏ ପାଖାପାଖି ଯାହା ସବୁ ୱାଟର ସୋର୍ସ ଅଛି, ଚାହେ ବନ୍ଧ ହଉ, କୁଆଁ ହଉ, ବୋରୱେଲ୍ ହଉ, ସ୍ପ୍ରିଙ୍ଗସ୍ ହଉ, ଯାହା ବି ହଉ, ସବୁ ପାଣିର ଲେଭେଲ୍ ବଢ଼ବା ଆଉ ୱାଟର ସ୍କାରସିଟି ନାଇଁ ହୁଏ।
2019 ଇଏ ଏମିତି ଲଣ୍ଡା ପାହାଡ଼ ଥିଲା।
ଓହୋ।
ଗାତ ଖୋଲା ହେଲା 2000 ନମ୍ବର।
ଆଚ୍ଛା।
ତାପରେ ଇଏ ନ୍ୟାଚୁରାଲ ଫରେଷ୍ଟ, ଆମେ ଗଛ ଲଗାଇ ନାହିଁ ଇଏ ପାହାଡ଼।
ଆଚ୍ଛା।
ଲିପି ସାର୍ ଇଏ ଦେଖିକି ଖୁସି ହେଇଥିଲା।
ଓହୋ।
है କି ନାହିଁ? ଆମେ ଗଛ ଲଗାଇ ନାହିଁ ନା, ଏ ନିଜେ ନିଜେ ଉଠିଲା।
ଏଇଟା କାଣା କହୁଥିଲ, ଏଇ ପାହାଡ଼ଟା କେମିତି ଥିଲା, କାଣା ଥିଲା?
ଏଇଟା ଆଗ ଥିଲା ସାର୍, ସେ ସିଆଡ଼େ ଥିଲା ଯେନ୍ତା ଲଣ୍ଡା ପାହାଡ଼ ବୋଲି କହିଛନ୍ତି, ପୁରା ଗାଁ ଲୋକ ଲଣ୍ଡା କରିଦେଇଥିଲେ। ସେଠୁ ଲଣ୍ଡା ପାହାଡ଼କେ ଦେଖିକରି ଗ୍ରାମ ବିକାଶ ସାର୍ ମାନେ ଦେଖିଲେ, ଆଉ ଏନେ ଟ୍ରେଞ୍ଚ କି କାଣା ଗଛ ଲଗା ଲଗି କଲେ କାଣା ସୁବିଧା ହେବା କି କାଣା ବୋଲିକରି ନେଇକି ଗୋଟେ ମିଟିଂଟେ କଲୁ ଫାଷ୍ଟ 365।
ଆଉ ସେ ଗାତ, CCT ଗାତ କେତେ ଘଣ୍ଟା?
ଏଇଟା କାଣା ଗୁମ୍ଫା ଅଛି କେ? କାଣା ଗୁମ୍ଫା ଏଇଟା?
ବାଘ ଗୁମ୍ଫା।
ବାଘ ଗୁମ୍ଫା ବୋଲେ ବାଘ ଅଛି କି?
ସାର୍, ଏ ଭିତରୁ ଦେଇକି ପୁଣି କୁଆଡ଼େ ଯାଉଥିଲେ।
ହେଁ?
ବାଘ ପାହାଡ଼।
ରାସ୍ତା ଅଛି।
ଖସିକି ଆସିବାକୁ ପଡ଼ିବ।
ନାଇଁ ବୋଲେ ହେବା।
ନା ପଟେ ସେପଟେ।
କୋଉ ପଟେ?
ଏଟା ରାସ୍ତା ଅଛି ଆଜ୍ଞା, ଚାଲବାର ନାଇଁ ଲାଗିছে, ରାସ୍ତା ଅଛି, ପୁରା ରିଏଲି ରାସ୍ତା ଅଛି ଏଇଟା।
ରିଏଲି ରାସ୍ତା ଅଛି।
ଏ ବୁଢ଼ା ଉତରିଲା।
ହାତ ଦେଇକି ହୋଇଯିବ, ହାତ ଟାଣିକି।
ହେଁ। ଆଚ୍ଛା।
ନା।
ଗଲେ ବାହାରବ କେନ୍ ବାଟୁ?
ନା, ଏଇଟା ହିଁ ଚଢବାଟା।
ମାନେ ଆମେ ଯିମୁ ଏବେ ଏଇ ବାଟୁ?
ନାଇଁ।
ଆଉ?
ସେଟା ବାହାରେ ବାହାରେ ପୁରା।
କିଛି ଅସୁବିଧା ନାହିଁ, ଆସ।
ଆରେ, ଏବେ ଚଢି ନାଇଁ ହୁଏ।
ବାବା, ଏଇଟା ଚଢବାଟା, ହାତ ଧରିଲେ ପଲାଲା।
କୁକୁର ମାନେ ପୁରା ରହୁଛ କାଇଁ?
କାଣା କୁକୁର ଅଛି?
ଝିଙ୍କ ଖୋଳିଛି ଏଟା, ହଁ।
ଏ ବାଘ କାଁଟା ବୋଲୁଛ?
ବାଘ ପାହାଡ଼ ବୋଲି ଆଜ୍ଞା, ଏଇନେ ବାଘ ମନ ରହୁଥିଲେ କି ନାଇଁ?
ଆଗରୁ?
ହୟ, ଆମର ଜାଣତେ ବି।
ହେ।
ଆମର ଜାଣୁ ଜାଣୁ ବି।
ଏମିତି କି?
କେତେ ସମୟରେ ଆସିଲେ ବାଘ ବି ରହୁଥିଲେ, ଭାଲୁ ରହୁଥିଲେ।
ତମେ ଦେଖିଛ?
ନିଜେ ଦେଖିଛୁ ଆଜ୍ଞା।
ଏ ବା, ଏବେ ନାଇଁ ନା ନାଇଁ?
ହଁ, ଏବେ ବୋଲେ ପାହାଡ଼ ନାଇଁ ନା।
ଏ ରାସ୍ତା ଯାଇଛି କେନ୍ ବାଟକୁ?
ଏଇଟା କାଇଁ 20 କିଲୋମିଟର ଯାଇଛି ଆଜ୍ଞା।
ଯାଇଛ କି କେବେ?
ଏଇଟା କୁକୁରଟେ ଛାଡ଼ିଥିଲେ କାଇଁ।
ହଁ।
ପୋଷ୍ଟି ଗୁଡ଼ାନେ ବାହାରିଲା। ହଁ। ଲାଇଟ୍ ଧରି କରି ବି ମଣିଷ ମାନେ ଗଲେ ଯେ କିଛି ଦୂର ଗଲେ ଆମର ଗାଁର ଲୋକ।
ହଁ।
ତ ତେନକେ କାଦୁଅ ପାଣି ପୁରା ଗଭୀର ବି କେନ୍ ଲୋକ ଅଛେ ପରେ।
ହେନ୍ତି କି?
ହଁ, କେନ୍ ଲୋକ ଉଠାଣି ଅଛେ ପରେ, ସେଟାର ଲାଗି ନାଇଁ ଗଲା।
ଯେ ଏଇଟା ଆପେ ହେଇଛେ କି ଲୋକ କରିଛନ୍?
ନାଇଁ ଆଜ୍ଞା, ଆପେ ହେଇଛେ।
ବୋଲେ ତମେ କେତେ ବର୍ଷ ତଲେ ଜାଣିଲ?
କେତେ ବର୍ଷ ଆମେ ତ କିଏ କିଛି ନାଇଁ ଜାନବାର ନା ଆଜ୍ଞା, ଆରେ।
ବୋଲେ ତମେ ଜାଣିଲ କି ଛୁଆ ବେଲୁ ଜାଣିଛ କି?
ଏ ପାହାଡ଼ ଯେନ୍ତା ହେଲା ତ ହେନ୍ତା ହେଇଛେ, ପାହାଡ଼ ହେଲା ସହିତ ହେଇଯାଇଛେ।
ଏ ଯେ ତମେ ଏନ୍ତା ଜାଣିଲ କେନ୍ତା ବୋଲେ ଛୁଆ ବେଲୁ?
ବୋଲେ ଗାଁର ଲୋକ ତ ଏଇଟା ଉପରକେ ବୁଲାବୁଲି କରି କରି ଆସୁ ଆସୁ ତ ଜାଣିଗଲା।
ଯେ ବୁଲାବୁଲି କରି ଆସିଲା ବେଲୁ ଦେଖିଛ?
ବାଘ ଗୁମ୍ଫା ଏଇଟା ନାଇଁ?
ବାଘ ଗୁମ୍ଫା।
ବାଘ ଗୁମ୍ଫା ଆଜ୍ଞା।
ଦେଖ, ପଛ ବାଟୁ ଆଟାକ୍ କରବା ଦେଖ।
ଚାଲ ଯାଅ।
ଏବେ ଉପରକେ ଆସିବ କେନ୍ତା ଯେ ଦେଖୁ।
ଏଇଟା ହେଲା ଟେନସନ, ଚଢ଼ବାଟା ଟେନସନ ଖାଲି, ଆଉ କିଛି।
ବୁଢା, ଏବେ ଆସ। ଉତରି ତ ଦେଲ, ଏବେ ଚଗ।
ଇସା, ତମ ଫୋନ ଦିଅ, ମୁଁ ଟିକେ ବୁଲେଇଦେମି ଇଆଡ଼େ।
ପାଞ୍ଚ ଲୋକ, ପାଞ୍ଚ ଲୋକ ତାପରେ ତମକୁ ଘିଚିବେ।
ନାଇକି ବୁଲେଇଦେମି ଟିକେ।
ଏ ମୋର ଫୋନ ନାଇଁ ପକ ଦେଖ।
ଲୁଟେଇବନି ଫୋନ। ଧର ତ, ମୁଁ ଟିକେ ଭିତରୁ ବୁଲିକି ଆଉଛି। ଧର ତା ଫୋନଟା ଧର। ଭିତରଟା ଭିତରକୁ ହେଲା। ଶଳା, ପୁରା ଝିଙ୍କ ମାନଙ୍କ ଲେଖା ହେଇଯିବ। ଟିକେ ଗୋଟେ ମାନେ ଜୀବଜନ୍ତୁ ରହୁଛି, ନହେଲେ ପୁରା ମାନେ ବଢିଆ ହେଇକି ଅଛି।
ହଁ।
ନେ ଡାଳ ଫାଳ ସବୁ ତା ଭିତରେ ପୁରା ଇଏ ହେଇକି ଅଛି।
दम लगा के ऐसा ये बुआ, दुई लोग घिचले।
ଆରାମରେ ଆମେ ସବୁଦିନ ଏମିତି କରୁଛୁ ନା।
ହଁ।
କିନ୍ତୁ ଆମେ ଫାର୍ଷ୍ଟ ଦିନ ଆସିଥିଲେ ଏମିତି ବସିଥିଲୁ।
ହଁ।
ତୁମେ ଅଧୁରା ରହିଗଲ।
ମୁଁ ଅଧେରେ ରହିଗଲି, ମୋର କ୍ୟାମେରା ବୁଲେଇ ଦେଇଛି।
ଯିବା।
ଚલો ଯିବା, ପେଟ୍ରୋଲ ଖତମ ହେଇଗଲାଣି।
ପେଟ୍ରୋଲ ଖତମ ହେଇଯାଉଛି, ଚାଲ। ଟେଣ୍ଟ ଫେଣ୍ଟ ଆଣିକରି ବି କ୍ୟାମ୍ପ କଲେ ସୁବିଧା ନାହିଁ, ଗୋଟେ ଦିନ ରହିଯିବା। ଖାଲି ସେ ଆମର ସେ ଚୁଲ୍ହା ଯେନ୍ତା ହେନ୍ତି ଗୋଟେ ନେଇ ଆସିବ ବାସ୍।
କିଏ ଚୁଲା ଧରିକି ଆସିବେ।
ହଁ, ମ୍ୟାଗି ଫ୍ୟାଗି କଫି ବନେଇ କରି ଖାଇବ ପିଇବ, ପିଇଦବ ଗୋଟେ ଦିନ।
ଆଉ ସେ ଗୁମ୍ଫା ଭିତରେ ଶୋଇପଡବ। ମାନେ ହାତରେ ପୁରା ଚେଇଁ ଦେଲାଣ, ପୁରା ଜଳିଲା ନା ଦୁଇ ପଟୁ ମୋର।
ହଁ।
ତମେ ଫୁରଫାର ଗୋଟେ ପିନ୍ଧି ଦେଇଛ।
ହଏ।
ଏ ବନର ଛାଇ ଟୁଣୁଂ ଟୁଣୁଂ ଟୁଣୁଂ, ଯହିଁ ପ୍ରଥମ ପ୍ରେମ ସପନ।
ଏ ବନର ଛାଇନେ କିଏ ଆଉ ପ୍ରେମ କରବା?
ଏ ବନର ଖରା, ଏ ବନର ଖରା, ତାପରେ କଣ୍ଟା, ଏ ବନର କଣ୍ଟା।
ବନର ଖରା। କିନକେ ଚଢିଦେଲେ ଅଲଗା ଭର୍ସନ ବାହାରବା।
ହାତ ଗୋଡ଼ ଦେଖ, କୁଣ୍ଡିଆ ବାହାରି ପଡ଼ିଲାନା, ପୁରା ଏମିତି ଲାଲ ଲାଲ ହେଇଗଲାଣି ଚାରିପଟୁ।
ବଲାଲା, ମୁଇଁ ଫୁଲ ଟି ସାର୍ଟ ପିନ୍ଧଛି, ଫୁଲ ସ୍ଲିଭ୍ ଅଛି।
ହାତ ଦେଖୁଛ କେମିତି ହେଇଛି?
ଓ, ଏଇଟା ଗୋଟେ ପୁରା ପ୍ରପର ରାସ୍ତା।
ଲାଲ ଲାଲ ପୁରା। ଏଇଟା ମାନେ ଦେଖ କେମିତି ହେଇଛି, ଏଇଟା ମାନେ ଦେଖ।
ଫଳି ଯିବା ତାର ଲାଷ୍ଟ କେ। କେନ୍ ମଧୁଆ ଗୋଟେ ଗୀତ ଗାଇକି ଆସିଲା ପରା।
ମାଲ ମାରିଯିବ।
ମାଲ ମାରଛ କେବଳ।
ମାଲ ମାରିଛ?
ମହୁଲ।
ନିଶା ବେଶୀ ହେଇଛି। ଆସ, ମହୁଲ ଦୁଇ ଚାରିଟା ଖାଇଦିଅ।
ବାସ୍ନା ଦେବ, ବାସ୍ନା ନିଶା ହେଇଯିବା।
ହାଁ? ଖଜୁର ରସ ନାଇଁ, କେନ୍ଦୁ ଖାଇବ ଆଗକେ ଗଲେ।
ମହୁଲ ଗଛ କେନେ ଅଛି କି?
ମହୁଲ ଗଛ ଏଇଟା ନାଇଁ।
ଏଇଟା କେନୁ ଆଣିଲେ?
ଏଇଟା ଉପରେ ପଡୁଛେ।
ଏଇଟା ପରେ ଉଠଉଛନ୍। ଖ, ଖ। ମଇଳା ହେଇଛି।
ମଇଳା ହଉ। ନା, ବାହାରଟା ଖାଇବ। ଭିତରଟା ଖାଇବ ନା।
ପାଚିଛି?
ହୁଁ।
ହଏ, ଗଛ ପକେଇ ଚଢ଼ବେ। ହଁ, କେନ୍ତା? କଷା ଲାଗଲା? ଖ, ଖ, ଖ। ଝଡ଼ି ଝଡ଼ି ପଡୁଛି।
ଯିଏ ପାଇଲା ତାର।
ତମେ ସେ ବୁଢ଼ା ମାକଡ଼ ବସଲା ପରେ ବସିକି ଖାଇ ଚାଲିଛ ଆଉ। ଦେଖୁନ, ବୁଢ଼ା ମାକଡ଼କେ ଦେଖ। ଆମେ ପାହାଡ଼ର ସିଆଡ଼ୁ ଚଢ଼ିକରି ଉପରେ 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 ଯେନ୍ ପ୍ଲେନ୍ ରାସ୍ତା ଥିଲା ନା, ଇଆଡ଼ୁ ଆସି ସେ ଗଛ ଦେଖି ପାରୁଥିବ, ଆମ୍ ଗଛ। ଜୁମ୍ କରି ଦେଖଉଛେଁ ରୁହ। ଆଙ୍ଗୁଠି ଯେନ୍ ଆଡ଼େ ଦେଖଉଛେଁ, ଦେଖ ଏଇଟା। ଏଇ ଗଛ ତଲେ ଆମେ ବସିଥିନୁ, ଯେନ୍ ଭିଡ଼ିଓ ସୁଟ୍ କରୁଥିନୁ। ଆର୍ ଏଇଟା ସେ ଯେନ୍ ଗୁମ୍ଫା, ବାଘ ଗୁମ୍ଫା କହୁଛନ୍, ମଝିରେ ଯେନ୍ ଖାଲ ଟାଇପ୍ ଦେଖାଯାଉଛି, ସେନେ ଥିଲୁ। ଫେର୍ ଆମେ ସିଆଡ଼ୁ ଉତରି କରି ଆଇଲୁ, ଏନ୍ତା ଏନ୍ତା ଏଇ ରାସ୍ତାରେ ଆଇଲୁ। ତାପରେ ଆମେ ଯିମୁ ଗାଁ ଭିତରକେ। ଏଇଟା ହଉଛି ରାସ୍ତା, ଆଉ ହାଫ୍ କିଲୋମିଟର କହୁଛନ୍ ଯୋଉ। ତ ଏଇଟା ବ୍ୟାମ୍ବୁରେ ତିଆରି ଜିନିଷ, ଏଇଟା ଯେନ୍ ତାଙ୍କର ତଣ୍ଟିରେ ଲଗା ହେଇଛେ। ତ ଏଇଟା ହଉଛେ ୟାର ଗ୍ଲାସ୍ ଲଗା ହେଇଛେ। ତ ଏଇଟା ଲଗେଇବା ଦ୍ୱାରା ଏମାନେ ଜାଣି ପାଇସନ୍ ଯେ ଏଇ ଯେନ୍ ପାହାଡ଼ ଜଙ୍ଗଲ ଭିତରେ ଏମାନେ ଯେନ୍ ବୁଲୁଛନ୍ ଏତିକି ଭିତରେ, ତ ସେମାନେ କେନେ ଅଛନ୍ କାଣା, ତାଙ୍କର ମାଲିକ ଲୋକେଟ୍ କରିପାରବା, ତାଙ୍କୁ ଖୋଜି ପାରବା। କେତେବେଳେ ଚଢ଼ିଥିଲୁ? 7:30। 7:30ରୁ ଫେରିଲା ବେଳକୁ 11:30, ନାଇଁ, 11:30 କହୁଛି, 10:30 ପାଖାପାଖି, 10:45, 2 ଘଣ୍ଟା ଲାଗିଗଲା। ଉଫ୍। ପୁରା ଏନର୍ଜି ପୁରା ପଳେଇଲା। ପାରୁଥିବେ, ଏଇ ଗଛରୁ ପାଣି ବାହାରୁଛେ, ଏଟା ସବୁବେଳେ ପାଣି ବାହାରୁଛେ। ଇନୁ ଯାଇକରି ଡ୍ୟାମ୍ରେ ପାଣି କଲେକ୍ଟ ହଉଛେ। ଏଇ ଷ୍ଟ୍ରକ୍ଚର ତ ଏବେ ତିଆରି ହେଇଛେ, ଆଗରୁ ଏଇ ଗଛରୁ ହିଁ ପାଣି ବାହାରୁଛେ। ଏଟା ବହୁତ ବର୍ଷ କାଳରୁ ଅଛି। ଷ୍ଟ୍ରକ୍ଚର ମାନେ ପୁରା ବନା ହେଇଛେ, ଷ୍ଟ୍ରକ୍ଚର ଦେଖିପାରୁଥିବ। ଆଉ ଏଇଟା ଯାଉଛେ ସିଧା ଯେନ୍ ଇନ୍ଦ୍ରାବତୀ ଡ୍ୟାମ୍କେ। ଏଇଟା ଯାଉଛେ ନା ଇନ୍ଦ୍ରାବତୀ ଡ୍ୟାମ୍କେ? ହେଁ? ମାନେ ଏତାର ମେନ୍ ଯେନ୍ ପାଣି ଇନୁ ବାହାରୁଛେ। ବୋଇଲେ ଏଇଟା ମାନେ ତ ପରେ ବନା ହେଲା ନାଇଁ କେଁ? ଏଇଟା ସବୁ ପରେ ହେଲା, କିନ୍ତୁ ଏ ଗଛ ବହୁତ ପୂର୍ବ କାଳୁ ଅଛି। ଏଇଟା ଏଇ ଭିତରୁ ଆସୁଛି। ଆଚ୍ଛା, ଆଚ୍ଛା, ହଉ, ଠିକ୍ ଅଛି। ଏଇଟା ଯାଉଛେ ପୁରା ଡ୍ୟାମ୍କେ। ବ୍ରେକଫାଷ୍ଟ ହେଇଛେ ପୁରୀ ଆଉ ଘୁଗୁନି।
हल्दीगुड़ा हिल्स, बागपहाड़ जो हिल्स है, वहाँ पे डिफरेंट फॉर्म का हम लोग कैलेंडर डोमेन स्ट्रक्चर किया है। और उसका एक खासियत भी है, उसका जो एलिवेशन है, अल्टीट्यूड है, सबसे हाईएस्ट है इस एरिया का लोकेशन में। उसका लोकेशन कम से कम 3000 फीट के ऊपर में है और उसी ऊपर में हम लोग वाटर एब्जॉर्प्शन ट्रेंचेस बनाए हैं।
ଆଜି ଲଞ୍ଚରେ ଭାତ, ଡାଲି, ଅଣ୍ଡା ଆମଲେଟ୍, ଭାଜି, ଦହି ସାଲାଡ଼, ଟମାଟର ଖଟା। ସୋ ଆମର 5 ଡେଜ୍ର ଟ୍ରିପ୍ ଥିଲା, ସରିଲା ଫାଇନାଲି। ଏବେ ମୁଇଁ ବାହାରୁଛେଁ ଭବାନୀପାଟଣା, ମୁଇଁ ଆଉ ଅଜୟ ଭାଇ ବାହାରୁଛୁଁ। ତ ଇନୁ 2 ଘଣ୍ଟାର ରାସ୍ତା, ଅଲରେଡ଼ି 3ଟା ହେଲାନ। 2 ଘଣ୍ଟାର ରାସ୍ତା ଯାଇକରି ପହଞ୍ଚିମୁ, ଫେର୍ ସେନୁ ଭୁବନେଶ୍ୱର ଲାଗି ବାହାରମୁ ଆଜି।
Morning everyone, finally ମୁଇଁ ଭୁବନେଶ୍ୱର ଆସିକରି ପହଞ୍ଚିଗଲି ନା। ଏବେ ଜଷ୍ଟ ଘରେ ଆସିକରି ପହଞ୍ଚିଲି ଆଉ ମୋର ଜର୍ଣ୍ଣି ପୁରା ସେଫ୍ ରହିଲା। ଆଉ ଏବେ ମୁଇଁ ପୁରା ସିରିଜ୍କେ ଇନେ ଏଣ୍ଡ କରବାକେ ଯାଉଛେଁ, କାଁଜେ ମୋର ପୁରା 5 ଡେଜ୍ର ଟ୍ରିପ୍ ଥିଲା, ପୁରା ସରଲା, ସେଫଲି ସରଲା, ବଢ଼ିଆ ହେଇକି କାମ ହେଲା। ତ I Hope ଆପଣମାନେ ପୁରା ସିରିଜ୍ ଦେଖିଥିବେ, ଏନ୍ଜୟ କରିଥିବେ। ଯଦି ନେଇ ଦେଖି, ପ୍ଲିଜ୍ ପୁରା ଏପିସୋଡ୍ସ ଦେଖନ୍। ମୁଇଁ 5ଟା ଏପିସୋଡ୍ସ ବନେଇଛେଁ, ତ ପୁରା ଏପିସୋଡ୍ସ ଦେଖନ୍। ତ thank you so much for watching. I hope ଆପଣମାନେ ନୂଆ ବିଷୟ ଦେଖିଥିବେ, ନୂଆ କଣ୍ଟେଣ୍ଟ ଦେଖିଥିବେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye bye.
ବସ, ଆମକୁ ଟାଇମ୍ ଲାଗିବ, 15-20 ମିନିଟ୍ ଲାଗିବ, ବସ। ଯିମା ତ ଆଉ କାଇଁ କର୍ମା।
ଖାଇବା ପିଇବା ଲାଗି ଦେତ ବୋଲছে ନା, ବସ ବସ ବୋଲି।
ଏବେ ଏ ବନର ଛାଇ ଟିକେ ଗାଇ ଦିଅ।
ଏ ବନର ଛାଇ ଟୁଣୁଂ ଟୁଣୁଂ ଟୁଣୁଂ।